Hello everyone, welcome back to my vlog. ତ ଆଜି ସକାଳୁ ସକାଳୁ ମୁଁ ଉଠିକି ବାହାରି ଯାଇଥିଲି କଲେଜ। ଆଉ କଲେଜରେ ଯାଇକି ଫାଷ୍ଟ ମୁଁ ପଳେଇଥିଲି ଦହିବରା ଅଙ୍କଲଙ୍କ ପାଖକୁ, କାରଣ ମୁଁ ବ୍ରେକଫାଷ୍ଟ କରିକି ଆସିନଥିଲି। ତ ମୁଁ ଏଇଠି ଫାଷ୍ଟ ଖାଇ ଦେଇଥିଲି ଦହିବରା ଆଉ ତାପରେ ପଳେଇଥିଲୁ କ୍ଲାସ୍ କରିବାକୁ। କ୍ଲାସ୍ ସରିଲା ପରେ ଆମେ ସମସ୍ତେ ବାହାରି ଆସୁଥିଲୁ ଘରକୁ ଆଉ ବାଟରେ ଏମିତି ଗପସପ କରିକି ଆସିକି ପହଞ୍ଚି ଯାଇଥିଲୁ ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଆମେ ଦୁଇ ଜଣ ଟିକେ ଆଇସ୍କ୍ରିମ୍ ଖାଇ ଦେଇଥିଲୁ ଆଉ ଘରକୁ ଆସିକି ମୁଁ ଶୋଇପଡ଼ିଥିଲି। ଆଉ 4ଟା ବେଳେ ଉଠିକି ଦେଖେ ତ ମାମା ଆଜି ଡିନର ଟିକେ ଶୀଘ୍ର ପ୍ରିପାରେସନ୍ କରିଦେଉଛି। ତ ସିଏ ଏଇଠି ବନଉଥିଲା କୋବି ତରକାରୀ। ତ ଏଠି ଯାହା ମସଲା ଫସଲା ଦରକାର ତାକୁ ବାଟିକି ସିଏ ଏଇଠି ମସଲା ପ୍ରିପେୟାର କରିକି କୋବି ତରକାରୀ କରିଦେଇଥିଲା। ତାପରେ ଇଭିନିଂକୁ ଆସିଯାଇଥିଲା ଗୋଟେ ପାର୍ସଲ୍, ଯେଉଁଟାକି ମୁଁ ବହୁତ ଦିନରୁ ଅର୍ଡ଼ର କରିଥିଲି, ଯେଉଁଟାକି ଡିଲେ ହେଉଥିଲା ଆସିବାକୁ। ମୁଁ ପ୍ରେଷ୍ଟିଜ୍ର ତିନିଟା ନନଷ୍ଟିକ୍, ମାନେ କଡ଼େଇ ଗୋଟେ, ପ୍ୟାନ୍ ଗୋଟେ, ଏମିତି ତିନିଟା ସେଟ୍ ବାଲାର ଅର୍ଡ଼ର କରିଥିଲି, ଯାହାର କ୍ୱାଲିଟି ବହୁତ ହି ବଢ଼ିଆ ଆସିଥିଲା। ଏଇ ତିନିଟା ସେଟ୍ ଅର୍ଡ଼ର କରିଥିଲି। ସୋ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye guys.